ମାମୁଁ ଘରୁ ଫେରିବା ବେଳେ ଗୁଳି ଖାଇଲେ ଯୁବକ। ଏଭଳି ଘଟଣା ଘଟିଛି ମୋହନା ଅଡ଼ବା ଥାନା ଅନ୍ତର୍ଗତ ଘୁଡ଼ାପଙ୍କା ଗାଁରେ। ଗୁଳିମାଡ଼ରେ ଗୁରୁତର ହୋଇଛନ୍ତି ସେହି ଗାଁର କପିଳେନ୍ଦ୍ର ମଲ୍ଲିକ। ନିଜ ମାମୁଁ ଘର ଗାଁ ବୁଢ଼ୀହୁରୁ ଗାଁକୁ ଯାଇ ଫେରିବା ବାଟରେ ନିଜ ଗାଁ ଘୁଡ଼ାପଙ୍କା ନିକଟରେ କପିଳେନ୍ଦ୍ରଙ୍କୁ ହୋଇଥିଲା ମରଣାନ୍ତକ ଆକ୍ରମଣ। ଜଣେ ଯୁବକ ଠେଙ୍ଗାରେ ଆକ୍ରମଣ କରିବା ସହ ଅନ୍ୟ ଜଣେ ଏକ ବୁଦା ଭିତରୁ କପିଳେନ୍ଦ୍ରଙ୍କୁ ଗୁଳି କରିଥିଲା। କପିଳେନ୍ଦ୍ରଙ୍କ ପିଚାରେ ଗୁଳି ବାଜିବାରୁ କପିଳେନ୍ଦ୍ର ଚିତ୍କାର କରିଥିଲେ। ଗୁଳିମାଡ଼ ପରେ ଆକ୍ରମଣକାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ଅଡ଼ବା ପୋଲିସ ପହଞ୍ଚି କପିଳେନ୍ଦ୍ରଙ୍କୁ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଜାରି ରଖିଛି।
ସାର୍, ମୁଁ ମୋର ମାମୁଁ ଗାଁ ବୁଢ଼ୀହୁରୁ ସକାଳୁ ଯାଇକି ଫେରିଲା ଭିତରେ ଅଧା ରାସ୍ତାରେ ମୋତେ ଅଚାନକ ଭାବରେ ଲଟା ଏମିତି ବଣ ବୁଦାରୁ ବାହାରିକି ଅଚାନକ ସେ କନା ଭିଡ଼ିକି ମୋତେ ଆଉ ବଡ଼ ଠେଙ୍ଗାଟେ ଧରିକି ବାଡ଼େଇ ପକାଇଲେ। ବାଡ଼େଇଲେ, ତାପରେ ଆଉ କିଛି ସମୟ ପରେ ସେ ଗୁଳି ଫୁଟେଇଲେ। ତାପରେ ସେ ଗୁଳି ମୋତେ ପିଛାରେ ଗୋଟେ ବାଜିଲା, ତାପରେ ଗାଡ଼ିକି ମଧ୍ୟ ହେଡ଼କୁ ବାଜିଲା।